ବୁଦା ଭିତରେ ଶୋଇଥିଲା 19 ବର୍ଷର ନର୍ସିଂ ଝିଅ। ଯୁବତୀର ଦେହରେ ପୋଷାକ ନଥିଲା, ପ୍ୟାଣ୍ଟକୁ ଖୋଲା ଯାଇଥିଲା ଆଉ 19 ବର୍ଷୀୟ ଝିଅର ଅନ୍ତବସ୍ତ୍ରକୁ ମଧ୍ୟ ହାତରେ ଫାଡ଼ି ଦିଆଯାଇଥିଲା। କିନ୍ତୁ ଯେତେବେଳେ ଯୁବତୀ ନିଦରୁ ଉଠିଥିଲା, ଦେଖିଲା ବେଳକୁ ପ୍ରାଇଭେଟ୍ ପାର୍ଟରୁ ମଧ୍ୟ ଧାର ଧାର ହେଇ ରକ୍ତ ବାହାରୁଥିଲା। ଦର୍ଶକ ବନ୍ଧୁ, ଗତ ଅଗଷ୍ଟ 26 ତାରିଖର ଘଟଣା। ସେଦିନ ସୋମବାର ଥିଲା। ଜଣେ 19 ବର୍ଷୀୟ ନର୍ସିଂ ଛାତ୍ରୀ ଘରେ ଛୁଟି ମନାଇ ପୁଣି ଥରେ ତାର କଲେଜ ହଷ୍ଟେଲକୁ ଫେରୁଥିଲା। କିନ୍ତୁ ପ୍ରଥମେ ଯୁବତୀ ଜଣକ ବସ୍ରୁ ଓହ୍ଲାଇ ବସ୍ଷ୍ଟାଣ୍ଡରେ ଅଟୋକୁ ଅପେକ୍ଷା କରିଥିଲା। ଆଉ ଅଟୋ ଆସିଲେ ଅଟୋରେ ବସି ହଷ୍ଟେଲ ଯିବାକୁ ଯୁବତୀ ଏକା ଏକା ବ୍ୟାଗ୍ ଧରି ଠିଆ ହୋଇଥିଲା। ଏତିକି ବେଳେ ଗୋଟିଏ ଅଟୋ ଡ୍ରାଇଭର ତାର ଅଟୋ ନେଇ ସେ ଯୁବତୀ ପାଖକୁ ଆସିଥିଲା ଆଉ ଯୁବତୀକୁ ତାର ହଷ୍ଟେଲରେ ଛାଡ଼ିଦେବାକୁ ମଧ୍ୟ କହିଥିଲା। ଯୁବତୀ ଜଣକ ମଧ୍ୟ ଘରୁ ଆଣିଥିବା ଜିନିଷକୁ ଧରି ଆଉ ହାତରେ କେତେ ସମୟ ଅପେକ୍ଷା କରିଥାନ୍ତା, ସେଥିପାଇଁ ସେ ଅଟୋରେ ବସି ହଷ୍ଟେଲ ଯିବାକୁ ରାଜି ହୋଇଯାଇଥିଲା। କିନ୍ତୁ ସେତିକି ବେଳେ ଅଟୋ ଡ୍ରାଇଭର ଆଉ ଦୁଇ ଜଣ ପାସେଞ୍ଜର ଧରି ଯିବାକୁ ଯୁବତୀକୁ କହିଥିଲା। ଏପଟେ ଯୁବତୀ ଜଣକ କିଛି ସମୟ ଅପେକ୍ଷା କଲା ପରେ ସେ ଅଟୋବାଲାକୁ ଡେରି ହେଲାଣି କହି ଶୀଘ୍ର ଯିବାକୁ କହିଥିଲା। ପରେ ଦର୍ଶକ ବନ୍ଧୁ, ସେ ଅଟୋବାଲା ଜଣକ ଯୁବତୀକୁ ଆଉ କିଛି ସମୟ ଅପେକ୍ଷା କରି ରହିବା ପାଇଁ କହିଥିଲା ଆଉ ପିଇବା ପାଇଁ କିଛି ପାଣି ମଧ୍ୟ ଦେଇଥିଲା। ଏତିକି ବେଳେ ଯେତେବେଳେ ସେ ଯୁବତୀ ଜଣକ ଅଟୋବାଲା ଦେଇଥିବା ପାଣିକୁ ପିଇ ଦେଇଥିଲେ, ସେତେବେଳେ ଯୁବତୀ ଜଣକ ସେଇଠି କୁଆଡ଼େ ବେହୋସ ହୋଇଯାଇଥିଲେ। ଆଉ ସେତେବେଳେ ଦର୍ଶକ ବନ୍ଧୁ, ଅଟୋବାଲା ଜଣକ ଯୁବତୀକୁ ଅଟୋରେ ବସାଇ ଏକ ସୁନସାନ ଜାଗାକୁ ନେଇଯାଇଥିଲା ଆଉ ରାସ୍ତା କଡ଼ରେ ଅଟୋକୁ ରଖି ଯୁବତୀକୁ ଧରି ରାସ୍ତା କଡ଼ର ବୁଦା ଭିତରକୁ ନେଇଯାଇଥିଲା। ପରେ ଯୁବତୀ ବେହୋସ ଥିବା ସମୟରେ ଅଟୋବାଲା ଜଣକ ଯୁବତୀକୁ ସେଇଠି ଦୁଷ୍କର୍ମ କରିଦେଇଥିଲା ଆଉ ସେଇଠୁ ସେ କୁଆଡ଼େ ଫେରାର ହୋଇଯାଇଥିଲା। ପରେ ଯେତେବେଳେ ଯୁବତୀ ଜଣକ ହୋସରେ ଆସିଥିଲେ, ସେତେବେଳେ ଦେଖିଥିଲେ ତାଙ୍କରି ପିନ୍ଧିଥିବା ଡ୍ରେସ୍କୁ ଚିରା ଯାଇଥିଲା ଆଉ ଦେହ ସାରା ମଧ୍ୟ ନଖ ଚିହ୍ନ ଥିଲା। ପରେ ସେ ଯେତେବେଳେ ନିଜ ପରିବାର ଲୋକଙ୍କୁ ଡକାଇ ଡାକ୍ତରୀ ମାଇନା କରାଇଥିଲେ, ସେତେବେଳେ ସବୁ ସତ ଜଣାପଡ଼ିଯାଇଥିଲା ଆଉ ଯୁବତୀଙ୍କୁ ସେ ଅଟୋବାଲା ନିଶା ଦେଇ ଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ମହାରାଷ୍ଟ୍ରର ରତ୍ନଗିରିରେ ଘଟିଯାଇଥିବା ବେଳେ ମୌମିତାଙ୍କ ପରେ ପରେ ଏହି ନର୍ସିଂ ଛାତ୍ରୀକୁ ଦୁଷ୍କର୍ମ କରିଥିବା ଘଟଣା ବର୍ତ୍ତମାନ ସାରା ମହାରାଷ୍ଟ୍ରରେ ଯେମିତି ହଇଚଇ ମଚାଇ ଦେଇଛି। ଆଉ ସେ ଅଟୋ ଡ୍ରାଇଭରକୁ ଗିରଫ କରି ତାକୁ ଫାଶୀ ଦେବାକୁ ବର୍ତ୍ତମାନ ଏବେ ସବୁଠି ଯେମିତି ପୁଣି ଥରେ ଆନ୍ଦୋଳନ ହେବାକୁ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।